ଆରେ ଚାଲବାଜ ସରକାରକୁ ଦୁନିଆ ଯାକ ଲୋକ ଚାଲବାଜ ଲାଗନ୍ତି, ହେଲା। ଯିଏ ଯେମିତି ତାକୁ ଦୁନିଆଟା ସେମିତି ଲାଗେ।
ତାଳମେଳ ରହୁନି।
ଶୁଣନ୍ତୁ, ତାଙ୍କର କାହା ସାଙ୍ଗରେ କୋଉଠି ତାଳମେଳ ଅଛି? ହଜାରେ ଗ୍ରୁପ ସେ ଦଳରେ ପରା।
ମେଟ୍ରୋ ପାଇଁ ଓଡ଼ିଶାବାସୀଙ୍କର ଦାୟିତ୍ୱ କ'ଣ ହେବା ଦରକାର?
ମେଟ୍ରୋ କଥା ଆଜ୍ଞା କିଏ କହିଲା ଆପଣଙ୍କୁ? ମୁଁ ବାରମ୍ବାର ମେଟ୍ରୋ କଥା ଉଠେଇଛି, ସଂସଦରେ ଉଠେଇଛି, ଯେବେଠାରୁ ସରକାରରେ କରିଛୁ। ଦେଖନ୍ତୁ ଆପଣ ଯାଇକିନା ମେଟ୍ରୋ କଥା କାହିଁକି ଆମେ ଉଠାଉଛୁ। ବିଜୁ ଜନତା ଦଳ ହେଲା ଗୋଟେ ରିଜନାଲ ପାର୍ଟି। ଆମେ ସାଧାରଣ ଲୋକଙ୍କ ପାଇଁ କାମ କରିଛୁ, କାମ କରୁଛୁ ମଧ୍ୟ, ଆଜି ବି ମଧ୍ୟ ଲୋକଙ୍କର ସ୍ୱର ହେଇଛୁ। ମେଟ୍ରୋ ପ୍ରୋଜେକ୍ଟ ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ, ତମେ ଦେଇନଥିଲ, ସେତେବେଳେ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ ଏବଂ କହିଥିଲେ ମେଟ୍ରୋକୁ ଆମେ ରାଜ୍ୟର ରାଜକୋଷରୁ ପଇସା ଦେଇକି କରିବୁ। କିନ୍ତୁ ଆପଣ ତାକୁ ମଧ୍ୟ ବନ୍ଦ କରିଦେଲେ। 6255 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା, ମାନେ କଟକରୁ ତ୍ରିଶୁଳିଆ ଦେଇକି ପ୍ରଥମ ଫେଜ୍ରେ ଏୟାରପୋର୍ଟ ଯାଏଁ ଆସିବ, କିନ୍ତୁ ଆପଣ ଆଜି ବନ୍ଦ କରିଦେଲେ। କେତେ ଲୋକ ହଇରାଣ ହେବେ? ଆପଣଙ୍କୁ ଲାଗୁଛି ଲୋକଙ୍କ ପାଇଁ ଏଇଟା ଆମର କ୍ଷତି ପ୍ରୋଜେକ୍ଟ? ଖାଲି ଲାଭ କ୍ଷତି ଦେଖିବ? ଆରେ ବେପାରୀ ଜନତା ପାର୍ଟି ଖାଲି ଲାଭ କେତେ ଦେଖିବ? ଲୋକଙ୍କର ସୁବିଧା ତମ ପାଇଁ ଲାଭ ନୁହେଁ? ଏଇଥିପାଇଁ ତମେ ଡବଲ ଇଞ୍ଜିନ୍ ହେଇଥିଲ। ଖରାପ ଲାଗୁନି ଟିକେ? ବେପାର କରିବାକୁ ଆସିଛ?
ୟା ଦେହରେ କ'ଣ ବିଜେଡିର ପର୍ସନାଲ ପଇସା ବି ଲାଗିଥିଲା?
ଆରେ ବିଜେଡିର କାହିଁ ଲାଗିବ ପର୍ସନାଲ ପଇସା? ଏଇଟା ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ କହିଥିଲେ ଯେ ରାଜ୍ୟ ରାଜକୋଷରୁ ଦେବି। ବିଜୁ ଜନତା ଦଳ ସରକାର, ବିଜେଡିର ପର୍ସନାଲ ପଇସା କ'ଣ?
ଆଚ୍ଛା, କିନ୍ତୁ ଏଇ କଥାକୁ ନେଇକି ସଂସଦରେ ବି କଥା ଉଠା ହେଲା, ଆଉ ତାପରେ ସସ୍ମିତ ପାତ୍ର ପୁଣି ତାଙ୍କର
ଆମେ ଉଠେଇଛୁ, ବାରମ୍ବାର ଉଠେଇଛୁ, ଆଗକୁ ମଧ୍ୟ ଉଠେଇବୁ। ମେଟ୍ରୋ ହେଲେ ପ୍ରତ୍ୟେକ ରାଜ୍ୟର ଅର୍ଥନୀତି ମଧ୍ୟ ବଢ଼ିବ, ପିଲାମାନେ ସୁବିଧାରେ ଯିବେ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ହେଇଛି, ମେଟ୍ରୋ ହେବାର ନିହାତି ଆବଶ୍ୟକତା ଅଛି। ସବୁ ଜିନିଷରେ ଲାଭ କ୍ଷତି ଦେଖାଯାଏନି ଆଜ୍ଞା।